ଆଦରଣୀୟ ଗଡ଼କରୀ ଜୀଙ୍କ ସାଙ୍ଗରେ ନିଜେ ଦେଖା କରିକି ପଳାଶୁଣୀ ଛକରେ ଯେତେ ଶୀଘ୍ର ହେବ ଆମେ କାମ କରିବୁ। ଏ ତିନିଟା ପ୍ରସ୍ତାବ ସାଂସଦ ହିସାବରେ ମୁଁ ଆସନ୍ତାକାଲି ରିଜନାଲ ଡାଇରେକ୍ଟର NHAI ମାଧ୍ୟମରେ ଆଦରଣୀୟ ଶ୍ରୀ ଗଡ଼କରୀ ଜୀଙ୍କୁ ପଠେଇବି। ତିନିଟା ପ୍ରପୋଜାଲ ମୁଁ ଭାରତ ସରକାରଙ୍କୁ ପଠାଉଛି। ଆମର ଯେ ରିଜନାଲ ଡାଇରେକ୍ଟର NHAI ଅଛନ୍ତି, ତାଙ୍କ ମାଧ୍ୟମରେ ଆମର ଯେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବହୁତ ଲୋକଙ୍କର ଦସ୍ତଖତ ନେଇକି ଆବେଦନ ଆଜି କରିଛନ୍ତି। ଗୋଟିଏ ପଳାଶୁଣୀ ଛକରେ, ଏଇଟା ମୁଁ ମାଗିଥିଲି ଯେହେତୁ ଆକ୍ସିଡେଣ୍ଟ ହେଇଥିଲା। ସବୁ ଫଟୋ ଅଛି ଆମ ପାଖରେ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଏଇଟା ସୋସିଆଲ ମିଡ଼ିଆରେ ବି ଆସିଲା, ଆପଣମାନେ ବି ଦେଖେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ସେଠିକାର ଲୋକମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି, ଆବେଦନ ଆସିଯାଇଛି। ଏଇଟା ଗୋଟେ ଆମେ ସେଠି ଚାହୁଁଛୁ, ଫ୍ଲାଇଓଭର ସେଠି ହେଇଯାଉ ପଳାଶୁଣୀ। ଦ୍ୱିତୀୟ କଥା, ଜାଁଳା ହାଇସ୍କୁଲ ପାଖରେ ଗୋଟେ ଅଣ୍ଡରପାସ୍ ନିହାତି ଦରକାର। ଆଉ ଏଇଟା ଆଜି ଲୋକମାନେ ମୋତେ ନେଇଯାଇଥିଲେ ସେଠି ନିହାତି ଦରକାର, ସେଇଟା କରାଯିବ, ତାର ଚିଠି ଯିବ। ତୃତୀୟ କଥା ହେଉଛି ଗଙ୍ଗପଡ଼ା ପାଖରେ ଓଭର ବ୍ରିଜ୍ ଆମକୁ ନିହାତି ଦରକାର, ଯେହେତୁ ସ୍କୁଲ ରହିଯାଉଛି, ପିଲାମାନେ ପୁରା ଡେଇଁକି ଆସିବାକୁ ପଡ଼ୁଛି। ଏଇଟା ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ସେଠି ବି ଆମକୁ କରିବାକୁ ପଡ଼ିବ। ଇଏ ତିନିଟା ପ୍ରସ୍ତାବ ସାଂସଦ ହିସାବରେ ମୁଁ ଆସନ୍ତାକାଲି ରିଜନାଲ ଡାଇରେକ୍ଟର NHAI ମାଧ୍ୟମରେ ଆଦରଣୀୟ ଶ୍ରୀ ଗଡ଼କରୀ ଜୀଙ୍କୁ ପଠେଇବି। ଆଉ ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଦରଣୀୟ ଗଡ଼କରୀ ଜୀଙ୍କ ସାଙ୍ଗରେ ନିଜେ ଦେଖା କରିକି ପଳାଶୁଣୀ ଛକରେ ଯେତେ ଶୀଘ୍ର ହେବ ଆମେ କାମ କରିବୁ। ଆଉ ତା ଛଡ଼ା ଏ ଯେ ଦୁଇଟା ଜାଁଳା ହାଇସ୍କୁଲ ଆଉ ଗଙ୍ଗପଡ଼ା ପାଖରେ, ଏଇଟା ବି ହେଇଯାଉ, ଏ ଦିଗରେ ମୁଁ ଚେଷ୍ଟିତ ହେବି।